ଗତକାଲି ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୋଲିସ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ଏବେ ସାରା ସହରରେ ଚର୍ଚ୍ଚାର ବିଷୟ ହୋଇଛି। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଏମସିଏଲ୍ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ହେଲିକପ୍ଟରକୁ ଯାଞ୍ଚ କରିବାକୁ ଚାହିଁଥିଲେ ପୋଲିସ ଅଧିକାରୀ। କିନ୍ତୁ ଧର୍ମେନ୍ଦ୍ର ପୋଲିସ ଅଧିକାରୀଙ୍କ ଏଭଳି ଆଚରଣରେ କ୍ଷୁବ୍ଧ ହୋଇଯାଇଥିଲେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୋଲିସ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କର ଏହି ଭିଡିଓ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁରରେ ନିର୍ବାଚନ ପ୍ରଚାର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ବୁର୍ଲାସ୍ଥିତ ଏମସିଏଲ୍ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ହେଲିକପ୍ଟରକୁ ଯାଞ୍ଚ କରିବାକୁ ପହଞ୍ଚିଥିଲେ ଫ୍ଲାଇଂ ସ୍କ୍ୱାଡର ଦୁଇଟି ଟିମ୍। ଗୋଟିଏ ଟିମ୍ ଯାଞ୍ଚ ପାଇଁ ଯାଇଥିବା ବେଳେ ଯାଞ୍ଚ ବେଳର ଦୃଶ୍ୟ ଭିଡିଓଗ୍ରାଫି କରିବାକୁ ଯାଇଥିଲେ ଅନ୍ୟ ଏକ ଟିମ୍। ତେବେ ଏହାକୁ ନେଇ କ୍ଷୁବ୍ଧ ହୋଇଯାଇଥିଲେ ଧର୍ମେନ୍ଦ୍ର। ହେଲିକପ୍ଟର ଯାଞ୍ଚ ପାଇଁ ଫ୍ଲାଇଂ ସ୍କ୍ୱାଡ ଅଧିକାରୀ ଚାହୁଁଥିବା ବେଳେ ଉତ୍ତେଜିତ ହୋଇପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ। ଅଧିକାରୀମାନଙ୍କୁ ଯାଞ୍ଚ ପାଇଁ ଆବଶ୍ୟକୀୟ କାଗଜପତ୍ର ଦେଖାଇବାକୁ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟରକୁ ଚେକିଂ କରାଯାଉଛି କି ବୋଲି ମଧ୍ୟ ପଚାରିଥିଲେ କେନ୍ଦ୍ରମନ୍ତ୍ରୀ। ବେଶ୍ କିଛି ସମୟ ଧରି ଏମିତି ଯୁକ୍ତିତର୍କ ଚାଲିଥିଲା ହେଲିପ୍ୟାଡ୍ରେ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ କାର୍ଯ୍ୟ କରୁଥିବା ବାରମ୍ବାର କହୁଥିଲେ ଉପସ୍ଥିତ ଅଧିକାରୀ। ଏହାପରେ ବୁର୍ଲା ଏସ୍ଡିପିଓ ମଧ୍ୟ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ଉତ୍ତେଜିତ ହୋଇପଡ଼ିଥିବା କେନ୍ଦ୍ରମନ୍ତ୍ରୀଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ।
ଇଲେକ୍ସନ କମିଶନର ଗାଇଡଲାଇନ ଅନୁସାରେ ହଉଛି ଆଉ ଟିମ୍ ସେ ଅନୁସାରେ ହେଇଛି। ସିଏ ଟିକେ ତାଙ୍କୁ ସେଇଟା ହଜମ ହେଲାନି। ଆଉ ବରଂ ବୁଝା ହେଇଯିବ ଏଇଟା, ଆପଣ ଟିକେ କୋଅପରେଟ କରିଦିଅନ୍ତୁ, ଜଷ୍ଟ ସେମାନେ ଦେଖିଦେବେ ଟିମ୍ଟା ଚାଲିଯିବେ। କିଛି ନା ମତେ ସେ ଇଏ କଣ ନବୀନ ପଟ୍ଟନାୟକ ଚେକ୍ କରୁଛ, ସେ ଆଉ ଦିନ ଦି ଚାରି ଜଣ ଅଫିସର ନାଁ ନେଲେ।
ସେପଟେ ଘଟଣାସ୍ଥଳରେ ଥିବା ଏହି ସୁଟକେସ୍କୁ ନେଇ ମଧ୍ୟ ବିବାଦ ଆହୁରି ବଢ଼ିବାରେ ଲାଗିଛି। ବିଜେଡି ମୁଖପାତ୍ର ସୁଲୋଚନା ଦାସ କହିଛନ୍ତି, ଏହି ବ୍ୟାଗକୁ ଚେକିଂ କରିବାକୁ ଚାହୁଁଥିବା ବେଳେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ।
ତାଙ୍କର ଜଣେ କେନ୍ଦ୍ରମନ୍ତ୍ରୀ ସେ କ'ଣ ବ୍ୟାଗ୍ ବ୍ୟାଗେଜରେ ଧରିକି ଆସିଲେ, ତାକୁ ଯେତେବେଳେ ପୋଲିସ ବାଲା କହୁଛନ୍ତି ଦେଖାନ୍ତୁ, ସେ ଦେଖେଇବାକୁ ନାରାଜ। ଏଇଠୁ ଜଣାପଡ଼ୁଛି ସେ ଦେଶର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି, ଏ ଦେଶର ଯେଉଁ ନିର୍ବାଚନ ପଦ୍ଧତି ରହିଛି, ତାକୁ କେତେ ସମ୍ମାନ ଦିଅନ୍ତି।
ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।